ମେଦବହୁଳ ବ୍ୟକ୍ତିମାନେ ନିଜର ଖାଦ୍ୟ ପ୍ରାୟ ସମୟ ସ୍କିପ୍ କରନ୍ତି, ଯଥା ଲଞ୍ଚ, ଡିନର ପ୍ରାୟତଃ ସ୍କିପ୍ କରିଦିଅନ୍ତି, କାରଣ ସେମାନଙ୍କର ମାନସିକ ଚିନ୍ତାଧାରା ଥାଏ ଯେ ଏହାଦ୍ୱାରା ଆମେ କ୍ୟାଲୋରି କମ୍ କରୁଛୁ, ଆମର ଓଜନ କମିବ। କିନ୍ତୁ ସେୟା ହୁଏ ନାହିଁ। ମେଡ଼ିକାଲ ଗ୍ରାଉଣ୍ଡସରୁ ଏଥିରେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ତ ତାକୁ ସୁସ୍ଥ ହିସାବରେ ଆପଣଙ୍କ ଓଜନ କମାଇବା ଉଚିତ, ଯଥା ଘରେ ପ୍ରଥମେ ତେଲର ପରିମାଣ କମାନ୍ତୁ। ତା ଛଡ଼ା ଆପଣ ଯଦି ବାହାରେ ଫାଷ୍ଟଫୁଡ଼୍ସ ବେଶୀ ନେଉଛନ୍ତି, ତାକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ରିଫାଇଣ୍ଡ ପ୍ରଡ଼କ୍ଟସ୍ ନେଉଛନ୍ତି, ଯଥା ଚିନି, ମଇଦା ଇତ୍ୟାଦି, ତାକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ଛଡ଼ା ଏକ୍ସରସାଇଜ୍ କରିବା ମଧ୍ୟ ନିହାତି ଜରୁରୀ। ଆପଣ ଯଦି ପଚାରିବେ ମୁଁ କ'ଣ ଖାଇବା ଉଚିତ, ମୁଁ ଆପଣଙ୍କୁ ଏଠି ସଜେସନ୍ ଦେବି ଯେ ଆପଣ ଫ୍ରୁଟ୍ସ, ଭେଜିଟେବଲ୍ସ ବେଶୀ ଇନକ୍ଲୁଡ଼ କରନ୍ତୁ। ତାହା ଆପଣଙ୍କର କ୍ୟାଲୋରି ବର୍ନ କରିବା ପାଇଁ ସାହାଯ୍ୟ କରେ। ଚେଷ୍ଟା କରନ୍ତୁ ଛଣାଛଣି ଜିନିଷ ମୁଖ୍ୟତଃ ଆଭଏଡ଼ କରିବା ପାଇଁ, ସ୍ପ୍ରାଉଟ୍ସ, ଗଜା ମୁଗ, ଗଜା ବୁଟ ଖାଇବା ପାଇଁ। ଆଉ ଆପଣ ମିଲ୍ ସ୍କିପ୍ ବିଲକୁଲ କରନ୍ତୁ ନାହିଁ, କାରଣ ୟା ଦ୍ୱାରା ଶରୀର ଆପଣଙ୍କର ଏନର୍ଜି କନଜର୍ଭ କରିବା ପାଇଁ ଯାହା ଷ୍ଟାର୍ଟ କରେ, ଫ୍ୟାଟ୍ କନଜର୍ଭ କରିବା ପାଇଁ ଷ୍ଟାର୍ଟ କରେ, ଯାହାଫଳରେ କି ଓଜନ କମିବା ବ୍ୟତୀତ ବଢ଼ିବା, ବୃଦ୍ଧି ହେବାରେ ମଧ୍ୟ ବେଶୀ ଲକ୍ଷଣ ଦେଖାଯାଇଥାଏ। ଆପଣମାନେ ଖାଦ୍ୟର ସମୟ ସୀମା ନିର୍ଦ୍ଧାରିତ ରଖନ୍ତୁ। ତା ଛଡ଼ା ଖାଦ୍ୟର ପରିମାଣ ମଧ୍ୟ ନିର୍ଦ୍ଧାରିତ ରଖନ୍ତୁ, କାରଣ ବଡି ଯେତିକି କ୍ୟାଲୋରି ରିକ୍ୱାରମେଣ୍ଟ ଆପଣ ପ୍ରୋସେସ୍ରେ ଅଛି, ଏନର୍ଜି ଏକ୍ସପେଣ୍ଡିଚରଟା ଯେଉଁ ହିସାବରେ ଅଛି, ଆପଣ କ୍ୟାଲୋରି କନଜମ୍ପସନଟା ମଧ୍ୟ ସେଇ ହିସାବରେ ରହିବା ନିହାତି ଜରୁରୀ।